କରୋନା ମହାସଙ୍କଟ ଭିତରେ ଆସିଲା ପୁଣି ଏକ ବଡ଼ ଖବର। ଆସନ୍ତା 21 ତଥା ଜୁନ୍ 21 ତାରିଖରେ ପୃଥିବୀ ଶେଷ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2020 ବର୍ଷ ବର୍ତ୍ତମାନର ସବୁଠୁ ଭୟାନକ ସମୟ ଚାଲିଥିବା ବେଳେ ଏବେ ପୃଥିବୀ ଧ୍ୱଂସ ହେବା ନେଇ ଏକ ସିଦ୍ଧାନ୍ତରେ ଦାବି କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଚଳିତ ମାସ 21 ତାରିଖରେ ପୃଥିବୀ ସମାପ୍ତ ହୋଇଯିବା ନେଇ ଏକ ସିଦ୍ଧାନ୍ତରେ ଦାବି କରାଯାଇଛି। ତେବେ ଏଭଳି ଅଦ୍ଭୁତ ଧାରଣା ଏକ ପ୍ରାଚୀନ କ୍ୟାଲେଣ୍ଡର ତଥା ମାୟାନ କ୍ୟାଲେଣ୍ଡର ଉପରେ ଆଧାରିତ। କିନ୍ତୁ ଆଜିର ଦିନରେ ମାୟାନ କ୍ୟାଲେଣ୍ଡର ପରିବର୍ତ୍ତେ ଗ୍ରେଗୋରିଆନ କ୍ୟାଲେଣ୍ଡର ବ୍ୟବହାର କରାଯାଉଛି। ଗ୍ରେଗୋରିଆନ କ୍ୟାଲେଣ୍ଡର ପ୍ରଥମ ଥର ପାଇଁ 1582ରେ ଅସ୍ତିତ୍ୱକୁ ଆସିଥିଲା ଏବଂ ପୂର୍ବରୁ ବିଭିନ୍ନ ପ୍ରକାରର କ୍ୟାଲେଣ୍ଡର ବ୍ୟବହାର କରାଯାଉଥିଲା, ଯେଉଁଥିରେ ମାୟାନ କ୍ୟାଲେଣ୍ଡର ଏବଂ ଜୁଲିଆନ କ୍ୟାଲେଣ୍ଡର ମଧ୍ୟ ସାମିଲ ଥିଲା। ବିଶେଷଜ୍ଞଙ୍କ ମତରେ ଗ୍ରେଗୋରିଆନ କ୍ୟାଲେଣ୍ଡର ପୃଥିବୀକୁ ସୂର୍ଯ୍ୟର ପରିକ୍ରମା କରିବାରେ ଲାଗୁଥିବା ସମୟକୁ ବେଶ୍ ଭଲ ଭାବେ ଦର୍ଶାଉଥିଲା। ମାତ୍ର ଜୁଲିଆନ କ୍ୟାଲେଣ୍ଡର ଏହି କକ୍ଷପଥକୁ ସଠିକ୍ ଢଙ୍ଗରେ ପ୍ରତିଫଳିତ କରିପାରିନଥିଲା। ତେଣୁ ପ୍ରତିବର୍ଷ 11 ଦିନ ହ୍ରାସ ପାଇଥିଲା। ଥିଓରି ଅନୁସାରେ ଆମେ ଯଦି ପ୍ରତିବର୍ଷ ହ୍ରାସ ପାଉଥିବା ଏହି 11 ଦିନକୁ ହିସାବ କରିବା, ତେବେ ବାସ୍ତବରେ ଆମକୁ 2020 ନୁହଁ ବରଂ 2012ରେ ହେବା ଦରକାର। ଏଠାରେ ଆମେ କହି ରଖୁଛୁ ଯେ 2012ରେ ବି କିଛି ବିଶେଷଜ୍ଞ ଦୁନିଆ ଶେଷ ହେବା ନେଇ ଭବିଷ୍ୟବାଣୀ କରିଥିଲେ। ତେବେ ଇତିମଧ୍ୟରେ ପାଉଲ ଟାଗାଲୋଗୟୁନ୍ ନାମକ ପୁଣି ଜଣେ ବୈଜ୍ଞାନିକ ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି ଯେ ଜୁଲିଆନ କ୍ୟାଲେଣ୍ଡର ଅନୁସାରେ ଦୁନିଆ ବର୍ତ୍ତମାନ ଟେକ୍ନିକାଲ 2012ରେ ବଞ୍ଚୁଛି। ମାତ୍ର ପରବର୍ତ୍ତୀ ସମୟରେ ସେ ଏହି ପୋଷ୍ଟକୁ ହଟାଇ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପଟେ ଏ ସଂକ୍ରାନ୍ତରେ ନାସା ପକ୍ଷରୁ ମତ ପ୍ରକାଶ ପାଇଛି କି ଏହି କାହାଣୀ ସୁମେରୀୟଙ୍କ ଦ୍ୱାରା ଅନୁସନ୍ଧାନ ହୋଇଥିବା ନିବିରୁ ନାମକ ଗ୍ରହ ମିଳିବା ପରେ ଆରମ୍ଭ ହୋଇଥିଲା। ଭବିଷ୍ୟତ ବକ୍ତାମାନେ ପୂର୍ବରୁ 2003 ମେ ମାସରେ ପୃଥିବୀ ପ୍ରତି ବିପଦ ଥିବା ନେଇ କହିଥିଲେ। ତେବେ ମେ 2003ରେ ହୋଇଥିବା ଏହି ଭବିଷ୍ୟବାଣୀର ଯେତେବେଳେ କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା, ସେତେବେଳେ ପୃଥିବୀର ସର୍ବନାଶର ସମୟ ପୁଣି 2012 ଡିସେମ୍ବର ମାସ ବୋଲି କହିଥିଲେ, ଯାହା ମାୟାନ କ୍ୟାଲେଣ୍ଡରର ଜୀବନ ଚକ୍ର ଉପରେ ଆଧାରିତ ଥିଲା। ତେବେ ଏଭଳି ଖବର କାଳ୍ପନିକ ତଥା କାହାଣୀ ଏବଂ ଏଭଳି ଖବରକୁ ନେଇ ଭୟଭୀତ ନ ହେବା ପାଇଁ ନାସା ପକ୍ଷରୁ କୁହାଯାଇଛି। Bureau report, Kanak news.